ବିଜେପି ଗଡ଼ରେ ବିଜେଡି ମୁଖିଆ। ପଶ୍ଚିମ ଓଡ଼ିଶା ଭୋଟରକୁ ଆକର୍ଷିତ କରିବା ପାଇଁ ବିଜେଡି ସୁପ୍ରିମୋଙ୍କ ଜୋରଦାର ରଣନୀତି। ବଲାଙ୍ଗୀର ପରେ ଆଜି ପହଞ୍ଚିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠି ସେ ବହୁ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କୁତ୍ରାଠାରେ ହକି ମିନି ଷ୍ଟାଡିୟମ ସହ କୁତ୍ରା ଓ କୋଇଡ଼ାଠାରେ ଦୁଇଟି ଆଇଟିଆଇର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ରାଉରକେଲାର ଭଞ୍ଜ ଭବନ ପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାମିଲ ହୋଇଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମହାନଗର ନିଗମ କାର୍ଯ୍ୟାଳୟ ନିକଟ ସାଂସ୍କୃତିକ କେନ୍ଦ୍ରଠାରେ ସଂସ୍କୃତି କେନ୍ଦ୍ର ଓ ଇ ଲାଇବ୍ରେରୀ ଉଦ୍ଘାଟନ କରିଛନ୍ତି। ସେହିପରି 100 ଶଯ୍ୟା ବିଶିଷ୍ଟ ଏମସିଏଚ୍ ବିଲ୍ଡିଂର ଉଦ୍ଘାଟନ କରିବା ସହ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତକୁ ବିରୋଧ କରି କଂଗ୍ରେସ ନେତା ଓ କର୍ମୀମାନେ ମୌନ ପ୍ରତିବାଦ କରିଥିବା ବେଳେ ସ୍ଥାନୀୟ ବିଜେପି ନେତାଙ୍କୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସ୍କ୍ରିନରେ ଦୁଇଟି ଦୃଶ୍ୟ। ଗୋଟିଏ ପଟେ ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗତକାଲି ନବୀନଙ୍କର ବଲାଙ୍ଗୀର ଗସ୍ତ ରହିଥିଲା ଏବଂ ସେଠାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣରେ ସାମିଲ ହୋଇଥିଲେ ନବୀନ ଏବଂ ଆଜି ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ସେପଟେ ସୁନ୍ଦରଗଡ଼ରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଇଟିଆଇର ବର୍ତ୍ତମାନ ସମୟରେ ଉଦ୍ଘାଟନ କରାଯାଇଛି। ସେପଟେ 100 ଶଯ୍ୟା ବିଶିଷ୍ଟ ଏକ ବିଲ୍ଡିଂକୁ ମଧ୍ୟ ଲୋକାର୍ପଣ କରିଛନ୍ତି ନବୀନ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଭିତରେ ବିରୋଧୀଙ୍କର କଡ଼ା ଆଭିମୁଖ୍ୟ ରହିଥିଲା। କଂଗ୍ରେସ କର୍ମୀମାନେ ନବୀନଙ୍କ ଗସ୍ତକୁ ବିରୋଧ କରିଥିଲେ, ବିଜେପି ନେତାଙ୍କୁ ଅଟକ ରଖାଯାଇଥିଲା। ଯଦି ଦେଖିବା ସୁନ୍ଦରଗଡ଼, ତାଲସରା ଏସବୁ ଅଞ୍ଚଳରେ କେଉଁଠି ନା କେଉଁଠି କଂଗ୍ରେସ ଏବଂ ବିଜେପିର ପତିଆରା ରହିଛି। ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିର ପତିଆରା ବୃଦ୍ଧି ପାଇଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ଭୋଟରକୁ ଆକୃଷ୍ଟ କରିବା ପାଇଁ ନବୀନଙ୍କର 2 ଦିନରେ ଦୁଇଟି ଜିଲ୍ଲା ଗସ୍ତ ଏବଂ ଏକାଧିକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଲୋକାର୍ପଣ ନିଶ୍ଚିତ ଭାବରେ ଏକ ବଡ଼ ରାଜନୈତିକ ଉଦ୍ଦେଶ୍ୟ ପ୍ରତି ମଧ୍ୟ ଇସାରା କରୁଛି। ଦେବାଶିଷ କବି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଦେବାଶିଷ, ପାଖାପାଖି ସୁନ୍ଦରଗଡ଼ରେ କେତେ ସମୟ ଆଜି ନବୀନ ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ସବୁ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି ଏବଂ ତାକୁ ଲୋକଙ୍କ ସହିତ କେମିତି କନେକ୍ଟ କରାଯାଉଛି?
ଦେଖନ୍ତୁ ଅଭିନୟ, ଯାହାକି ଆଜି ମୁଖ୍ୟମନ୍ତ୍ରୀ ଦୀର୍ଘ 5 ଘଣ୍ଟା ଧରିକି ସୁନ୍ଦରଗଡ଼ ଜିଲ୍ଲାରେ ରହିଥିଲେ, ଯାହାକି ବିଭିନ୍ନ କୁତ୍ରା ଏବଂ ରାଉରକେଲା ଦୁଇଟି ସ୍ଥାନରେ ତାଙ୍କର ପାଖାପାଖି 4ଟି କାର୍ଯ୍ୟକ୍ରମ ରହିଥିଲା। ବିଶେଷ କରି କୁତ୍ରାରେ ସେ 3ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 2ଟି ଆଇଟିଆଇ, କୁତ୍ରା ଏବଂ କୋଇଡା ପାଇଁ 2ଟି ଆଇଟିଆଇ ଏବଂ ଗୋଟେ ହକି ପାଇଁ ମିନି ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ଏବଂ ଯାହାକି ରହିଛି କ୍ୟାଥଲିକ ଯୋଉ ଚର୍ଚ୍ଚ ରହିଛି, କ୍ୟାଥଲିକ ବୋର୍ଡ ଅଫ ଏଜୁକେସନ ଯୋଉ ରହିଛି, ତାକୁ ସରକାରୀ ମାନ୍ୟତା ମିଳିଛି। ତେଣୁ ତାଙ୍କୁ ସେଠି ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ସମ୍ବର୍ଦ୍ଧନା ସଭାରେ ସେ ଯୋଗ ଦେଇଥିଲେ ଏବଂ ସେଠି ମିଶନାରୀ ମାନଙ୍କ, ମିଶନ ମାନଙ୍କର ବିଭିନ୍ନ ଫାଦର ମାନଙ୍କଠୁ ଆରମ୍ଭ କରି ବିଭିନ୍ନ ତାଙ୍କର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସମସ୍ତେ ସେଠି ଯୋଗ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ରାଉରକେଲା ଯାଇକି ସେଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେଠି ମଧ୍ୟ ମାଇନରିଟି ସେଲ୍ ଗୋଟେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଏହାପରେ ଶିଖ ମାନଙ୍କର ଗୋଟେ ସଭାରେ ଯୋଗ ଦେଇଥିଲେ, ସମ୍ବର୍ଦ୍ଧନା ସଭାରେ। ଏହାପରେ ମଧ୍ୟ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯାହା ରହିଛି ତାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ତ ନିଶ୍ଚିତ ଭାବରେ ଯାହାକି ପଶ୍ଚିମ ଓଡ଼ିଶାର ଭୋଟରକୁ ମନାଇବା ପାଇଁ 2 ଦିନରେ ମୁଖ୍ୟମନ୍ତ୍ରୀ 2ଟି ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଏହାକୁ ନେଇକି ଗୋଟେ ରାଜନୈତିକ ବାତାବରଣ ସୁନ୍ଦରଗଡ଼ରେ ଗୋଟେ ଉଷ୍ମତା ଦେଖିବାକୁ ମିଳିଥିଲା। ଗୋଟେ ପଟରେ ପୋଲିସ ଆଗୁଆ କିଛି ବିଜେପି ଓ କଂଗ୍ରେସ କର୍ମୀମାନଙ୍କୁ ଅଟକ ରଖିଥିବା ବେଳେ ଆଜି ରାଉରକେଲାରେ କଂଗ୍ରେସ କର୍ମୀମାନେ ମଧ୍ୟ ମୌନ ଧାରଣା ଦେଇଥିଲେ, ଯାହାକି ବିରୋଧର ଗୋଟେ ବିରୋଧାଭାସ ଦେଖାଦେଇଛି।
ନିଶ୍ଚିତ ଭାବରେ ଦେବାଶିଷ, ତେବେ ଆଜି କୌଣସି ବଡ଼ ଘୋଷଣା କରିଛନ୍ତି କି ନବୀନ ଉଦ୍ଘାଟନ ସମୟରେ ବା ସୁନ୍ଦରଗଡ଼ରେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କଲା ଭଳି ଶାସକ ଦଳ ତରଫରୁ କୌଣସି ଘୋଷଣାନାମା ଆସିଛି କି?
ଦେଖନ୍ତୁ, ଖାସ କରି ମୁଖ୍ୟମନ୍ତ୍ରୀ ସେମିତି କୌଣସି ପ୍ରକାର ବଡ ଘୋଷଣା ନ କଲେ ମଧ୍ୟ ତାଙ୍କର ଯୋଉ ନେତାମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ। ଯେମିତି ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମଙ୍ଗଳା କିଷାନଙ୍କ କଥା କହିପାରିବା, ମାଇନରିଟି ସେଲର ଯିଏ ସଭାପତି ରହିଛନ୍ତି ମୁନା ଖାନଙ୍କ କଥା କହିବା, ସେ ନିଶ୍ଚିତ ଭାବରେ ସିଧାସଳଖ ବିଜେପି ଉପରକୁ ଟାର୍ଗେଟ କରିଥିଲେ। ସେମାନେ ନିଶ୍ଚିତ ଭାବରେ କହୁଥିଲେ ଗୋଟେ ସାମ୍ପ୍ରଦାୟିକ ଦଳ ବର୍ତ୍ତମାନ ଓଡ଼ିଶାରେ ପଶି ଆସିଛି ଏବଂ ଯାହାକି ନବୀନ ବାବୁଙ୍କୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ନବୀନ ବାବୁ ଯୋଉ ବିକାଶର କାର୍ଯ୍ୟ କରୁଛନ୍ତି ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି, ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି।
ଦେବାଶିଷ, ଗତ କିଛି ବକ୍ତବ୍ୟରେ ନବୀନ ପଟ୍ଟନାୟକ ସିଧାସଳଖ ବିଜେପିକୁ ସମାଲୋଚନା କରିଛନ୍ତି ଏବଂ ନାଁ ନ ନେଇ ମଧ୍ୟ କେନ୍ଦ୍ରୀୟ ଦଳମାନଙ୍କୁ ସମାଲୋଚନା ଘେରକୁ ଆଣିଛନ୍ତି।
ତ ନିଶ୍ଚିତ ଭାବରେ
ଏଭଳି ସ୍ଥିତିରେ ବିଜେପିର କେନ୍ଦ୍ରମନ୍ତ୍ରୀ ମଧ୍ୟ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଗତକାଲି ସମାଲୋଚନା କରିଥିବାର ଚିତ୍ର ଆସିଲା। ଏସବୁ ଭିତରେ ଆଜି ନବୀନଙ୍କର ଭାଷଣ ବିକାଶ ଏବଂ ସରକାରୀ ଏଜେଣ୍ଡା ଉପରେ ଆଧାରିତ ଥିଲା ନା ବିରୋଧୀଙ୍କୁ ମଧ୍ୟ ସମାନ ଢଙ୍ଗରେ ନିଜେ ନବୀନ ଟାର୍ଗେଟ କରିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ତାଙ୍କର ରଖିଥିଲେ କି କେବଳ ବିକାଶ ଧାରା ଉପରେ ରଖିଥିଲେ, ବିକାଶ କିଭଳି ତ୍ୱରାନ୍ୱିତ କରାଯିବ ସେ ଉପରେ ରଖିଥିଲେ। ବିଜେପିକୁ ସିଧାସଳଖ ଟାର୍ଗେଟ ନ କଲେ ମଧ୍ୟ କିଭଳି ଭାବରେ ଆମେ ବିକାଶ କରୁଛୁ ଏବଂ କେନ୍ଦ୍ର ସରକାର ଏଇ ଯୋଉ ବିକାଶ କରିପାରୁନାହାନ୍ତି, କିନ୍ତୁ ରାଜ୍ୟ ସରକାର ସେ ବିକାଶକୁ ତାର ବଜାୟ ରଖିଛି ଏବଂ ସିଧାସଳଖ ଭାବରେ ଏ ପ୍ରତି ସମ୍ପ୍ରଦାୟ ପାଇଁ, ପ୍ରତି ଜିନିଷ ପାଇଁ ସବୁ ଜିନିଷ ନବୀନ ସରକାର କରୁଛି ବୋଲିକି, ରାଜ୍ୟ ସରକାର କରୁଛି ବୋଲିକି ସେଇ ଜିନିଷକୁ ତାକୁ ଉଦ୍ବୋଧନରେ କହିଥିଲେ ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବୁ ସୂଚନା ପାଇଁ। ଦେବାଶିଷ କବି ଆମ ସୁନ୍ଦରଗଡ଼ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଏବଂ ରାଉରକେଲା ଗସ୍ତ ସମ୍ପର୍କରେ, ଯେଉଁଠି ବିକାଶର କଥା କହିଛନ୍ତି ନବୀନ, କିନ୍ତୁ କେଉଁଠି ନା କେଉଁଠି ପରୋକ୍ଷରେ କେନ୍ଦ୍ରୀୟ ଅବହେଳାର କଥାକୁ ମଧ୍ୟ ପୁଣି ଦୋହରାଇଛନ୍ତି। ସେପଟେ ବିଜେଡି ନେତାମାନେ କିନ୍ତୁ ସିଧାସଳଖ ବିଜେପିକୁ କାଉଣ୍ଟର କରିଥିବାର ଦୃଶ୍ୟ ମଞ୍ଚ ଉପରୁ ସାମ୍ନାକୁ ଆସୁଥିଲା। ଏହାରି ଭିତରେ ନବୀନଙ୍କ ଗସ୍ତକୁ କଂଗ୍ରେସ ଏବଂ ବିଜେପି ନେତା ଓ କର୍ମୀ ବିରୋଧ କରିବା ଯୋଗୁଁ କିଛି ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ପୁଲିସ ଅଟକ ମଧ୍ୟ ରଖିଥିଲା ଏବଂ ଏ ପୁରା କାର୍ଯ୍ୟକ୍ରମ ଭିତରେ ନବୀନ ଅନେକ ପାନୀୟ ଜଳ ପ୍ରକଳ୍ପ, କିଛି ବିଲ୍ଡିଂର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବା ସହିତ ଆଉ କିଛି ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଥିବା ନିଜର ବିକାଶର ଏଜେଣ୍ଡାରେ କହିଛନ୍ତି। ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ବିଜେଡି ବା ଶାସକ ଦଳ ହିସାବରେ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ବିକାଶର ଏଜେଣ୍ଡାକୁ ଲୋକଙ୍କ ନିକଟତର କରିବାକୁ ଯାଉଛନ୍ତି। ସାଧାରଣ ନିର୍ବାଚନ ଆଗୁଆ ହେବାର ସମ୍ଭାବନା ବଢ଼ିଥିବା ବେଳେ ଏ ଚର୍ଚ୍ଚା ଭିତରେ ରାଜ୍ୟ ଶାସକ ଦଳ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ଏବଂ ଅପରପକ୍ଷରେ ବିରୋଧୀଙ୍କ ଆଭିମୁଖ୍ୟ ମଧ୍ୟ କଡ଼ା ହେଉଛି।